ଆଜି ଆପଣ ଜାଣିଥିବେ, ଆସନ୍ତାକାଲି ଯେଉଁ ସମ୍ବାଦପତ୍ରରେ ଗୋଟେ ନ୍ୟୁଜ୍ ବାହାରିକି ନେଇକି ଯେଉଁ ଆମ ପଞ୍ଚାୟତ ସମିତି ଅଧ୍ୟକ୍ଷା ବଡ଼ଚଣା ବିଧାୟକଙ୍କ ସମ୍ବନ୍ଧରେ, ବାସ୍ତବରେ ଆପଣମାନେ ଜାଣିଛନ୍ତି, ଦୀର୍ଘ ଦିନ ଧରି ଆପଣ ସାମ୍ବାଦିକତା କଲେଣି, ମାନବର ବିଘାତ ଆଜି 40 ବର୍ଷ ଧରି ରାଜନୀତି କରିବା ସମୟରେ ଏଇଭଳି ଯେଉଁ ରାଜନୈତିକ ହୀନ ରାଜନୀତି କରୁଛନ୍ତି, ନିଶ୍ଚିତ ଭାବରେ ବଡ଼ଚଣା ବିଜେଡ଼ି ତରଫରୁ ଆମେ ନିନ୍ଦା କରୁଛୁ। ଆଜି ରାଜନୀତିରେ ଅନେକ ନେତା ଆସିଛନ୍ତି, ଯାଇଛନ୍ତି, ନବକୃଷ୍ଣ ଚୌଧୁରୀଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଅନେକ ନେତା ଏଠି ହେଇଛନ୍ତି। ଯେଉଁ ବଡ଼ଚଣା ମାଟି ଏକ ପବିତ୍ର ମାଟି। ଯେତେବେଳେ ସାରା ଓଡ଼ିଶାରେ ନବକୃଷ୍ଣ ଚୌଧୁରୀ ମୁଖ୍ୟମନ୍ତ୍ରୀ ଥିଲାବେଳେ ଏ ଅଞ୍ଚଳରୁ ଆମ ଓଡ଼ିଶାର ପରିଚୟ ଥିଲା ବଡ଼ଚଣା। ମାନ୍ୟବର ବିଧାୟକ 6 6 ଥର ବିଧାୟକ ହେଲେଣି। ତାଙ୍କର ଯେଉଁ ଶୈଳୀଗତ ରାଜନୀତିରେ ବିଧାନସଭାଠୁ ଆରମ୍ଭ କରି ଦେଖନ୍ତୁ, ରାଜନୀତି ଓଡ଼ିଶାରେ ଯେକୌଣସି ରାଜନୀତିକ ବିଜୁ ଜନତା ଦଳର ଯେତେବେଳେ ଅସୁବିଧା ହୁଏ, ସେତେବେଳେ ମଧ୍ୟ ସେ ଅଭିଭାଷଣ ରଖନ୍ତି ସ୍ପଷ୍ଟ କରି। ଏବଂ ଆପଣ ବଡ଼ଚଣାବାସୀକି ଲୋକଙ୍କର ମାସରେ 28 ଦିନ ଲୋକ 26 ଦିନ, 25 ଦିନ ଆସିକି ଲୋକଙ୍କୁ ସେବା କରିବା ସାଙ୍ଗରେ ବିରୋଧୀ ଦଳମାନେ ଯେତେବେଳେ ପ୍ରତ୍ୟାଖ୍ୟାନ କିଛି ବ୍ୟକ୍ତି ହେଲା ପରେ ତାଙ୍କର ସୁପୁତ୍ରକୁ ଧରିକିରି ଯେଉଁ ରାଜନୈତିକ ଚକ୍ରାନ୍ତ କରୁଛନ୍ତି, ରାଜନୀତିରେ ସଫଳତା ପାଇବେନି। ବଡ଼ଚଣା ମାଟି ଗୋଟେ ନିଆରା ମାଟି, ଭଲ ପାଇବା ମାଟି, ମାତୃଶକ୍ତି ମାଟି। କିନ୍ତୁ ମାତୃଶକ୍ତି ମାଟିକି ଯେଉଁମାନେ ମାତୃଶକ୍ତିମାନଙ୍କୁ ନିନ୍ଦା କରୁଛନ୍ତି, ତାଙ୍କୁ ଭଗବାନ ସହାୟତା ହେବେନି ଏବଂ ବଡ଼ଚଣାବାସୀ ଉଚିତ ଜବାବ ଦେବେ। ବିଜୁ ଜନତା ଦଳ ତାର ଜବାବ ଦେବ ଆଗାମୀ ଦିନରେ। ଏ ଯେଉଁ ନିଶ୍ଚିତ ଭାବରେ ଆମେ ବିଜୁ ଜନତା ଦଳକୁ ବିକ୍ଷୋଭ କରିବୁ ଏବଂ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଲୋକଙ୍କୁ ଜଣାଇବୁ। ଏଇଭଳିଆ ହୀନଚକିତ ଗୋଟେ ମା ବୟସର ଲୋକ, ତା ଆସ ଆଉ 3 ଦିନ ପରେ ପୁଅର ବାହାଘର, ଯଦି ବଡ଼ଚଣା ମାଟିରେ, ପବିତ୍ର ମାଟିରେ ଏଇଭଳିଆ ଯଦି କାର୍ଯ୍ୟକ୍ରମ ରାଜନୀତି ହୀନ ରାଜନୀତି କରିବ, ଏଇଭଳି ହୀନ ରାଜନୀତିକ ଲୋକ ଭଗବାନ ବଡ଼ଚଣାବାସୀ ନିଶ୍ଚିତ ଭାବରେ ନିନ୍ଦା ପ୍ରସ୍ତାବ ଦେବେ ଏବଂ ତାଙ୍କୁ ଜାଣିବେ ଇଏ ଲୋକ ରାଜନୀତିକ ଲୋକ ନୁହଁ, ଇଏ ମା ଭଉଣୀକୁ ଯିଏ ସମ୍ମାନ ଦେଇ ଶିଖିନାହାନ୍ତି, ସେ ରାଜନୀତି କୋଉଠି ଆସିବେ? ଯେଉଁ ବାବୁମାନେ ଏ ଚକ୍ରାନ୍ତ କରୁଛନ୍ତି, ମୁଁ କାହାକୁ ଆକ୍ଷେପ କରି କହୁନି, ବାସ୍ତବରେ ସେ ଯେଉଁ ନିଜକୁ ଅନୁଭବ କରନ୍ତୁ। ଯଦି ଆଗାମୀ ଭବିଷ୍ୟତ ଚିନ୍ତା ମନରେ ଚିନ୍ତା କରୁଥିବେ, ତାହେଲେ ବଡ଼ଚଣାବାସୀକି ଭଲ ପାଇବା ଶିଖନ୍ତୁ, ଅମର ଶତପଥୀ ଶିଖନ୍ତୁ ନା ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଖନ୍ତୁ। ଯେଉଁ ଦଳ ବୁଡ଼ିଗଲାଣି ବାରମ୍ବାର ଚେଷ୍ଟା କରି, ସେ ଆଉ ଏ କଥା କାହିଁକି ଚିନ୍ତା କରୁଛନ୍ତି, ଆଶା କରୁଛନ୍ତି? ସେଇ ଅମର ଶତପଥୀ 24ରେ ଦେଖିବେ ତାଙ୍କର ରାଜନୀତିକ ଚାଣକ୍ୟ, ସେ ରାଜନୀତିକ ଚାଣକ୍ୟ ଲୋକ। ତାଙ୍କୁ ଅମର ଶତପଥୀ ବହୁତ ଅନେକ ଲୋକ ଭଲ ପାଇ, ତା ବାପା ଭଲ ପାଇ, ପୁଅ ଭଲ ପାଇ, ବାପା ଡାକୁଛନ୍ତି ନା, ପୁଅ ଡାକୁଛନ୍ତି ନା, ଘରେ ପରିବାର ଡାକୁଛନ୍ତି ନା, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆର ପଦକ୍ଷେପ ନେବ। ଏଇଭଳି ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଏ ଯେଉଁ ରାଜନୈତିକ ବାତାବରଣ ପରିବେଶ ସୃଷ୍ଟି କରୁଛନ୍ତି କିଛି ବ୍ୟକ୍ତି, ଆମେ ବିଜୁ ଜନତା ଦଳ ନିନ୍ଦା ପ୍ରସ୍ତାବ ଦେବ ଏବଂ ଆର ଉଚିତ ଜବାବ ଦେବ।
2 ଦିନ ତଳେ ଯେଉଁ ମାର୍ଚ୍ଚ 8ରେ ଯେଉଁ କାର୍ଯ୍ୟକ୍ରମ କଲେ, ଯେଉଁ ଅପପ୍ରଚାର ମହିଳାଙ୍କ ପ୍ରତି କଲେ, ସେଥିପାଇଁ ମୁଁ ଦୃଢ଼ ନିନ୍ଦା କରୁଛି। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ମହୋଦୟ ମୋର ପିତୃତୁଲ୍ୟ ଲୋକ। ଆମେ ଗୋଟେ ରାକ୍ଷୀ ବନ୍ଧନ ଦିନ ଗୋଟେ ଥିଲୁ, ଆମେ ସରକାରୀ ପ୍ରୋଗ୍ରାମରେ ଥିଲୁ। ସେଦିନ ମୁଁ ନନାଙ୍କ ହାତରେ ରାକ୍ଷୀ ବାନ୍ଧିଥିଲି। ସେଇଆକୁ ନେଇକିରି ଲୋକ ସବୁ ଅପପ୍ରଚାର କରୁଛନ୍ତି। ସେମାନଙ୍କ ଘରେ ଯଦି ମା ଭଉଣୀ ଥାଆନ୍ତେ, ସେ ଏସବୁ ଅପପ୍ରଚାର କରିନଥାନ୍ତେ। ମହିଳାଙ୍କ ପ୍ରତି ସେ ଯେଉଁ ଅସମ୍ମାନ କରୁଛନ୍ତି, ତାର ଆମେ ଦୃଢ଼ ନିନ୍ଦା କରୁଛୁ।
କଣ ଆଗାମୀ ଦିନରେ କାର୍ଯ୍ୟକ୍ରମ ରହିବ?
ମହିଳାମାନେ ମିଶି ଆମେ କିଛି ଗୋଟା ତାଙ୍କ ପ୍ରତି କାର୍ଯ୍ୟକ୍ରମ ନେବୁ।
ଯେ ଗତ 2 ଦିନ ତଳେ ପଞ୍ଚାୟତ ସମିତିର ଅଧ୍ୟକ୍ଷା ଜଣେ ବୟସ୍କା ମହିଳା ଏବଂ ମାନ୍ୟବର ବିଧାୟକ ହେଉଛନ୍ତି ଓଡ଼ିଶାର ଜଣେ ବରିଷ୍ଠ ବିଧାୟକ। ସମଗ୍ର ବଡ଼ଚଣାରେ ତାଙ୍କର ଲୋକପ୍ରିୟତା ସମ୍ପର୍କରେ ଜନସାଧାରଣ ଜାଣିଛନ୍ତି। ଦୀର୍ଘ 3 ଦଶନ୍ଧି ଧରି ଯେଉଁ ଲୋକମାନେ ମାନ୍ୟବର ବିଧାୟକଙ୍କର ନେତୃତ୍ୱରେ ଉଦ୍ବୁଦ୍ଧ ହୋଇ ବଡ଼ଚଣାର ବିକାଶ ବିରୋଧୀ ଏବଂ ବଡ଼ଚଣାରେ ଯେଉଁ କଳଙ୍କିତ ଇତିହାସ ସେ ପୂର୍ବରୁ ସୃଷ୍ଟି କରିଥିଲେ 10 ବର୍ଷ ଧରିକିରି, ତାର ପୁନରାବୃତ୍ତି କରିବା ପାଇଁ ତାଙ୍କର ଯେଉଁ ଦାୟାଦମାନଙ୍କୁ ନେଇକରି ଯେଉଁ ରାଜନୀତିର ସ୍ୱପ୍ନ ଦେଖୁଛନ୍ତି, ତାକୁ ସାକାର କରିବା ପାଇଁ ସେ ଯେଉଁ ଅପକୌଶଳ ପ୍ରୟୋଗ କରୁଛନ୍ତି, ବଡ଼ଚଣାରେ ଯେଉଁ ଅପସଂସ୍କୃତିର ପ୍ରଚାର କରୁଛନ୍ତି, ଏକ ବୟସ୍କା ମହିଳା ଏବଂ ଜଣେ ବରିଷ୍ଠ ବିଧାୟକ ଯାହାଙ୍କର ଜନପ୍ରିୟତା ସମଗ୍ର ରାଜ୍ୟରେ ଅଛି, ତାଙ୍କୁ ନେଇକରି ଯେଉଁ ଘଟଣା କରାଯାଉଛି ତାହା ଅତ୍ୟନ୍ତ ନିନ୍ଦନୀୟ। ଏବଂ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଯେତେବେଳେ ମହିଳାମାନଙ୍କୁ ସମଗ୍ର ପୃଥିବୀ, ସମଗ୍ର ଦେଶ ତାଙ୍କୁ ସମ୍ମାନ ଦେଉଛି, ଯେତେବେଳେ ମାନ୍ୟବର ବିଧାୟକ, ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛନ୍ତି, ମହିଳାମାନଙ୍କୁ ସମ୍ମାନ ଦେଉଛନ୍ତି, ମହିଳାମାନଙ୍କୁ ସ୍ୱାବଲମ୍ବନଶୀଳ କରୁଛନ୍ତି, ସେତେବେଳେ ମହିଳାମାନଙ୍କୁ ଯେଉଁମାନେ ଅସମ୍ମାନିତ କରିଛନ୍ତି, ମାତୃଶକ୍ତି ସେମାନଙ୍କୁ କେବେ ହେଲେ କ୍ଷମା ଦେବ ନାହିଁ। ଖୁବ୍ ଶୀଘ୍ର ବଡ଼ଚଣା ମହିଳା ବିଜୁ ଜନତା ଦଳ ସହିତ ବିଜୁ ଜନତା ଦଳ ଏହାର ଠିକଣା ଜବାବ ରଖିବ ଏବଂ ମହିଳାମାନେ ଆଗାମୀ ଦିନରେ ପୁଣି ଥରେ ଯେଉଁମାନେ ବଡ଼ଚଣାକୁ ହାତେଇବା ପାଇଁ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ତାକୁ ବିଫଳ କରିବାରେ ନିଶ୍ଚିତ ଭାବରେ ସହାୟକ ହେବେ। ଏବଂ ମାନ୍ୟବର ବିଧାୟକଙ୍କୁ ଯେତେ ଚେଷ୍ଟା କଲେ ମଧ୍ୟ କାଚ ଘରକୁ ଟେକା ଫୋପାଡ଼ିବା ସଦୃଶ ସେମାନେ ଔଷଧ ନ ଖାଇକି ତାଟିଆ କାମୁଡ଼ୁଛନ୍ତି। ଆକୁ ବିଜୁ ଜନତା ଦଳ ଘୋର ନିନ୍ଦା କରୁଛି